ଖବରକୁ ନବ ଦାସ ହତ୍ୟା ମାମଲାରେ ଦୀପାଳିଙ୍କ ବୟାନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବ ନାହିଁ। ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତେବେ ଲିଖିତ ଭାବେ ଜଣାଇଲେ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଆମେ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଇଥିଲୁ, ଯିଏ ଗୁଳି କଲା ଧରା ପଡ଼ିଲା, କିନ୍ତୁ କାହିଁକି ମାରିଲା ପଚାରିଲେ ପୂର୍ବ ସରକାରଙ୍କ ପାଖରେ ଉତ୍ତର ନଥିଲା। କ୍ରାଇମବ୍ରାଞ୍ଚ ତଥ୍ୟ ବାଟକୁ ବୁଲେଇ ବୁଲେଇ ନେଉଛି, ସତ୍ୟ ବାହାରିବ ନାହିଁ। ସେହି କଥା ହେଲା, ତେବେ କେସ୍ ରିଓପନ୍ କରାଯିବ କି କ'ଣ ହେବ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଆଇନମନ୍ତ୍ରୀ କହିଛନ୍ତି। ବିଳମ୍ବରେ ହେଲେ ବି ଦୀପାଳିଙ୍କ ମନରେ ଆସିଲା, ପୂର୍ବ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଭୁଆଁ ବୁଲାଇଥିଲେ, ଭୁଆଁ ବୁଲେଇ ସ୍ଥିତି କଲେ ଏବଂ ଦୀପାଳି ଉପଲବ୍ଧି କରିବା ପରେ ସେ କହିଛନ୍ତି, ଯେତେବେଳେ ମିଡିଆ ସାମ୍ନାରେ ଦୀପାଳି ଦାସ କହିଛନ୍ତି ଯେ ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହୁଛି, ସେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ କେବଳ ଗଣମାଧ୍ୟମରେ କହିଲେ ଏଥିରେ କିଛି ନାହିଁ, ତେଣୁ ଏଥିପାଇଁ ସରକାର ନିଷ୍ପତ୍ତି ନେବେ, ଆଲୋଚନା କରିବେ ଯେ ସିବିଆଇ ତଦନ୍ତ କରାଯିବ କି ନାହିଁ। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସିବିଆଇ ତଦନ୍ତ 2 ବର୍ଷ ପୂର୍ବରୁ ହେବାର ଥିଲା। ବିଳମ୍ବରେ ହେଲେ ବି ନବ ଦାସଙ୍କ ପରିବାର ଜ୍ଞାନ ଉଦୟ ହୋଇଛି। ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ ଅବସ୍ଥାରେ ରହିଛି। ସେହି ସମୟରେ ଆମେ ବିଧାନସଭାରେ ସିବିଆଇ ତଦନ୍ତ ଦାବି ନଚେତ୍ ଜୁଡିସିଆରୀ ତଦନ୍ତ ଦାବି କରିଥିଲୁ। ସେତେବେଳର ସରକାର ଏକମତ ହେଲେ ନାହିଁ ଏବଂ ତାଙ୍କ ପରିବାର ମଧ୍ୟ ନୀରବ ରହିଥିଲେ। ଏବେ ଯେଉଁ ସମୟରେ କିରିମିରା ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିବାରୁ ଦୀପାଳିଙ୍କ ଜ୍ଞାନ ଉଦୟ ହୋଇଛି। ନବ ଦାସଙ୍କ ହତ୍ୟା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଥିବା ଓଡ଼ିଶାବାସୀ ବି କହୁଛନ୍ତି। ସେଥିପାଇଁ ସିବିଆଇ ତଦନ୍ତ ହେବା କଥା ଏବଂ କାହିଁକି ନା ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ଗୋପାଳ ନବ ଦାସଙ୍କୁ କାହିଁକି ମାରିଲା, କ'ଣ ଏମିତି ଶତ୍ରୁତା ଥିଲା, ଏବେ ସେ ଆରାମରେ ଅଛି। ସିବିଆଇ ତଦନ୍ତ 2 ବର୍ଷ ପୂର୍ବରୁ ହେବାର ଥିଲା ବୋଲି ସେ କହିଛନ୍ତି। ଯେତେବେଳେ ନବ ଦାସ ହତ୍ୟାକାଣ୍ଡକୁ ନେଇ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ବିଜେଡି ବିଧାୟକ ମନୋହର ରନ୍ଧାରୀ ମଧ୍ୟ କହିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସିବିଆଇ କିମ୍ବା ଆଉ କାହାକୁ ହେଲେ ଯଦି ମୁଖ୍ୟ ଆସାମୀ ଧରାପଡ଼ିବେ, ତେବେ ସରକାର ନିଷ୍ପତ୍ତି ନେବା ଦରକାର। ଯେହେତୁ ତାଙ୍କ ପରିବାର ଅର୍ଥାତ୍ ତାଙ୍କ ଝିଅ ଦାବି କରୁଛନ୍ତି, ତେଣୁ ସିବିଆଇ ତଦନ୍ତ ହେଲେ ଭଲ ହେବ ବୋଲି ସେ କହିଛନ୍ତି। ଏତେ ବଡ଼ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଧରାପଡ଼ିଲେ ଭଲ। ସେବେ କ୍ରାଇମବ୍ରାଞ୍ଚ ତଦନ୍ତରେ ଯିଏ ଧରାପଡ଼ିଥିଲା ସେ ଏବେ ଜେଲରେ ଅଛି। ତାଙ୍କ ପରିବାରର ଦାବି ଉଚିତ ଅଛି, ସରକାର ନିଷ୍ପତ୍ତି ନିଅନ୍ତୁ। ସିବିଆଇ ହେଉଛି ଗୋଟିଏ ଭଲ ତଦନ୍ତକାରୀ ସଂସ୍ଥା। ବାପା ହତ୍ୟାକାଣ୍ଡ ପାଇଁ ପରିବାର ଯାହା ବି ହେଲେ ଚାହିଁବେ ମୁଖ୍ୟ ଆସାମୀ କିମ୍ବା ଆଉ କିଏ ଯଦି ରହିଯାଇଛନ୍ତି ସେମାନେ ମଧ୍ୟ ଧରାପଡ଼ନ୍ତୁ ବୋଲି ସେ କହିଛନ୍ତି।
ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି, ଇଏ ବାଟକୁ ବୁଲେଇ ବୁଲେଇକି ନଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେଇଆ ହିଁ ସତ୍ୟ ଠିକ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ଏମିତି ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହବନି, ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ ପ୍ରୋସେସରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।
କଲପ୍ରିଟ୍, ମେନ୍ କଲପ୍ରିଟ୍ ଧରା ପଡ଼ିବେ, ସେଇଟାକୁ ସରକାର ନିଷ୍ପତ୍ତି ନେବା ଆବଶ୍ୟକ ଅଛି। ତେଣୁ ସିବିଆଇ ଯେଉଁ ଡିମାଣ୍ଡ କରିଛନ୍ତି, ତାଙ୍କର ପରିବାରର ସେ ତ ସଦସ୍ୟ, ସେ ନିଜ ଝିଅ କହୁଛନ୍ତି, ନିଶ୍ଚିତ ଭାବେ ସିବିଆଇ ସେ ତଦନ୍ତ କଲେ ଭଲ ହେବ। ଯେଉଁଟାକୁ ଯେଉଁମାନେ ଆକ୍ଚୁଆଲି ସେଠି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଧରା ପଡ଼ିଲେ, ଆମର ଏକ୍ସ ମିନିଷ୍ଟର ଯିଏ ଥିଲେ, ସେତେବେଳେ ମନ୍ତ୍ରୀ ଥିଲେ, ସେଇ ସମୟରେ ଏତେ ବଡ଼ ଘଟଣା ହେଲା, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ତେଣୁ ସିବିଆଇ ତଦନ୍ତ ହେବା ଜରୁରୀ।
ସେହି ସମୟରେ ଆମେ ମାନେ ବିଧାନସଭାରେ ଉଠେଇଥିଲୁ କି ସିବିଆଇ ତଦନ୍ତ କରାଯାଉ ବୋଲି ବା ଜୁଡ଼ିସିଆରୀ ତଦନ୍ତ କରାଯାଉ, କିନ୍ତୁ ସେଇ ସମୟ ସରକାର ବି ଏକମତ ହେଲେ ନାହିଁ କି ତାଙ୍କ ପରିବାର ଲୋକ ବି ସାଇଲେଣ୍ଟ ରହିଲେ। ତାଙ୍କର ବାପାର ହତ୍ୟା ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ କହୁଛନ୍ତି ତାଙ୍କ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି, ସେଥିପାଇଁ ସିବିଆଇ ତଦନ୍ତ ହେବାର କଥା। କାହିଁକି ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତ ସେଥିପାଇଁ ଯାହା ହଉ ଲେଟ୍ରେ ବି ତାଙ୍କର ଜ୍ଞାନଟା ଉଦୟ ହେଲା ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା।